ଆକାଶ ଛୁଆଁ ଏବେ ସୁନା ଦର। 22 କ୍ୟାରେଟ୍ ସୁନା ଦର 99,450 ଟଙ୍କାକୁ ବୃଦ୍ଧି ପାଇଲାଣି, ଲକ୍ଷେ ମୁହାଁ ହେଲାଣି 22 କ୍ୟାରେଟ୍। ଆଉ 24 କ୍ୟାରେଟ୍ ସୁନା ଦର କଥା ଯଦି କହିବା, 1,08,490 ଟଙ୍କାକୁ ବୃଦ୍ଧି ହେଲାଣି। 10 ଦିନ ହେଲା ସୁନା ଦରରେ ଏଭଳି ଅହେତୁକ ଭାବରେ ଲଗାତାର ବୃଦ୍ଧି ହେଇ ଚାଲିଛି। ନିୟମିତ ବଢ଼ୁଛି ଏ ସୁନା ଦର। ସବୁ ରେକର୍ଡକୁ ଭାଙ୍ଗି 1,10,000 ମୁହାଁ ବର୍ତ୍ତମାନ ହେଉଛି 24 କ୍ୟାରେଟ୍ ସୁନା ଦର। ଆଉ 22 କ୍ୟାରେଟ୍ ସୁନା ଦର ଲକ୍ଷେ ମୁହାଁ ହେବାକୁ ବସିଲାଣି। ଆଜି ପୁଣି ବଢ଼ିଛି ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 1,08,490 ଟଙ୍କା ରହିଛି। ଗତକାଲି 1,07,620 ଟଙ୍କା ଥିଲା। ଏଥିରେ 870 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦର 99,450 ଟଙ୍କା ରହିଛି। ଗତକାଲି 98,650 ଟଙ୍କା ଥିଲା। ଆଜି 22 କ୍ୟାରେଟ୍ 800 ଟଙ୍କା ବୃଦ୍ଧି ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,08,490 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 99,450 ଟଙ୍କା। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,08,490 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 98,650 ଟଙ୍କା ରହିଛି। ତେବେ ଏଇଭଳି ଭାବରେ ସୁନା ଦର ଲଗାତାର ବୃଦ୍ଧି ପାଉଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,09,125 150 ଟଙ୍କା ରହିଛି। 22 କ୍ୟାରେଟ୍ର ଲକ୍ଷେ ଛୁଇଁ ଯାଇଛି, ଲକ୍ଷେ ଟଙ୍କା ରହିଛି 22 କ୍ୟାରେଟ୍ ସୁନାର ଦର। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଦି ଦେଖିବା, କୋଲକାତାରେ 1,08,490 ଟଙ୍କା ରହିଛି 24 କ୍ୟାରେଟ୍ର ଦର ଏବଂ 22 କ୍ୟାରେଟ୍ ଦର ରହିଛି 99,450 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ରୂପା କିଲୋ ପିଛା 1,28,000 ଟଙ୍କା ହୋଇଛି। ତେବେ ଏ ଦର ବୃଦ୍ଧି ପାଉଛି, ଲଗାତାର ଭାବରେ ସୁନା ଦରରେ ବୃଦ୍ଧି ପାଉଛି। 10 ଦିନ ହେଲାଣି ଯଦି ଦେଖିବା, ସୁନା ଦରରେ ବୃଦ୍ଧି ପାଇବାରେ ଲାଗିଛି। ମଝିରେ ଯଦିଓ ସୁନା ଦରରେ ଟିକେ ହ୍ରାସ ଘଟିଥିଲା, କିନ୍ତୁ ପୁଣି ସୁନା ଦର ଲଗାତାର ବୃଦ୍ଧି ପାଉଛି। ଆକାଶ ଛୁଆଁ ହେଉଛି ସୁନା ଦର। 22 କ୍ୟାରେଟ୍ ସୁନା ଦର ଏବେ ଲକ୍ଷେ ମୁହାଁ ହେଲାଣି, 99,450 ଟଙ୍କାକୁ ବୃଦ୍ଧି ପାଇଲାଣି। ବୋଧହୁଏ କାଲି ସୁଦ୍ଧା ଏ ଲକ୍ଷେ ଛୁଇଁପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ଦାସ, ଲଗାତାର ଭାବେ ଆମେ ଦେଖୁଛୁ ସୁନା ଦରର ଅହେତୁକ ବୃଦ୍ଧି। ବିଶେଷ ଭାବରେ 22 କ୍ୟାରେଟ୍ କଥା କହିବା, ବର୍ତ୍ତମାନ 22 କ୍ୟାରେଟ୍ ଲକ୍ଷେ ମୁହାଁ ହେଲାଣି। 24 କ୍ୟାରେଟ୍ ତ ଲକ୍ଷେ ଛୁଇଁ ସାରିଛି, କିନ୍ତୁ 22 କ୍ୟାରେଟ୍ ମଧ୍ୟ ଲକ୍ଷେ ମୁହାଁ ହେଲାଣି, 99,000 ଟପିଲାଣି। କେମିତି ଦେଖୁଛନ୍ତି ଏ ଦରକୁ ଏବଂ ଆଗକୁ ଏ ଦର ଆହୁରି ବୃଦ୍ଧି ପାଇବ?
ଆମର ଗୋଲ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ହଉଛି କରେନ୍ସି ରେଟକୁ ଷ୍ଟାବିଲାଇଜେସନ କରିକି ରଖିବା। ଆମର ଆଗରୁ ବି ଯେତେବେଳେ ଆମର କରେନ୍ସି ନୋଟ ବାହାରି ନଥିଲା, ସେତେବେଳେ ବାର୍ଟର ସିଷ୍ଟମରେ ଏଇଟା ୟୁନିଭର୍ସାଲି ଆକ୍ସେପ୍ଟେଡ ମେଟେରିଆଲ ହଉଛି ଗୋଲ୍ଡ। ତେଣୁ over a period of time କ'ଣ ହେଲା ନା, ବର୍ତ୍ତମାନ ସବୁ ଦେଶ ଗୋଲ୍ଡକୁ ହାଇଡ୍ କରିକି ରଖିଲେ। ମାନେ ଧରନ୍ତୁ ଆମେରିକାର ସପୋଜ ଆପଣ ଜାଣିଥିବେ ଗୋଟେ ଜିନିଷ ଯେ ତାଙ୍କର ଗୋଟେ ବେସ୍ ରେଟ୍ ଅଛି, ଯୋଉଟା କି ଆମର ଭାରତ ସରକାର କରନ୍ତିନି। ସେଇଠି ସେମାନଙ୍କର ଗୋଟେ ମେଜର ରେଟ୍ ଥାଏ, ଯୋଉଟାକୁ ସେମାନେ କହନ୍ତି flexible fund deposit। Flexible fund deposit ମାନେ ଆପଣ ଯେତିକି ଟଙ୍କା ରଖିବେ, ସେତିକି ଟଙ୍କା ଉପରେ ଆପଣ କେତେ ସୁଧ ପାଇବେ, ସେଇଟା ଆମେରିକା ସରକାର ହିଁ ଡିଟରମାଇନ କରନ୍ତି, ସେଟା ବ୍ୟାଙ୍କ ଫ୍ୟାଙ୍କ କେହି କରନ୍ତିନି। ତେଣୁ ସେଇ ଟାଇମରେ ସେମାନେ କଣ କରନ୍ତି, ଗୋଲ୍ଡର କ୍ୱାଣ୍ଟିଟିକୁ ବଢେଇ ଦିଅନ୍ତି। ଆଉ ଯେତେବେଳେ ଗୋଲ୍ଡର କ୍ୱାଣ୍ଟିଟି ତାଙ୍କ ରିଜର୍ଭରେ ବଢିଯାଏ, ସେତେବେଳେ ସେମାନେ ରେଟ୍ ଅଫ ଇଣ୍ଟରେଷ୍ଟଟାକୁ ଖସେଇ ଦିଅନ୍ତି। ଆଉ ସେତେବେଳେ କଣ କରନ୍ତି, ଅନ୍ୟ ଲୋକମାନେ ସେ ଗୋଲ୍ଡ କିଣି ଦିଅନ୍ତି। ତେଣୁ ଗୋଟେ ଇକ୍ୱିଲିବ୍ରିୟମ ହେଇକିରି ଆସେ। ଆପଣ ଲାଷ୍ଟ 50 ଇୟର୍ସ ଦେଖିବେ, ଗୋଲ୍ଡ ପ୍ରାଇସ୍ ଏତେ ଆବନର୍ମାଲି ସୁଇଙ୍ଗ କରିଛି, ଅନ୍ୟ କୌଣସି ଜିନିଷରେ ଏତେ ଆବନର୍ମାଲି ସୁଇଙ୍ଗ କରିନି। କିନ୍ତୁ ଯେହେତୁ ଏହା ଏକ ମାନେ it is a internationally regulated market, ଆମର ଲଣ୍ଡନରେ ଯୋଉ ଲଣ୍ଡନ ମେଟାଲ ଏକ୍ସଚେଞ୍ଜ ଅଛନ୍ତି, ସେମାନେ ହିଁ ଡିଟରମାଇନ କରନ୍ତି କୋଉ ଦେଶକୁ କେତେ ଗୋଲ୍ଡ, କାହାର କଣ ଇଣ୍ଡେଣ୍ଟ ଅଛି, ଆଉ ତାକୁ ନେଇକିରି ସେମାନଙ୍କର ଗୋଲ୍ଡ ପ୍ରାଇସଟା ଡିଟରମାଇନ କରାଯାଏ। ଆଉ ଆପଣ କହିବେ, ଗୋଲ୍ଡର ତ ମେଡିସିନ ଭଳିଆ ନୁହେଁ, ଏଗୁଡ଼ା ଖର୍ଚ୍ଚ କେମିତି ହୁଏ? ଗୋଲ୍ଡ ସମସ୍ତେ ଗୋଟେ ପ୍ରିସିୟସ ମେଟେରିଆଲ ହିସାବରେ ଗୋଲ୍ଡ ସମସ୍ତେ କିଣି ଦିଅନ୍ତି। ମାନେ ଯେମିତି ଧରନ୍ତୁ, ୱେଦର ଇନ୍ ସେପ୍ ଅଫ୍ ଆପଣଙ୍କର ଅର୍ଣ୍ଣାମେଣ୍ଟସ ହଉ କିମ୍ବା in the shapes of bullions ହଉ, ବହୁତ ଲୋକ ତାକୁ କିଣିକିନା ତାକୁ ଫ୍ୟୁଚର ପାଇଁ ଷ୍ଟୋର କରିକି ରଖନ୍ତି ଯେ ସୋ that ଯଦି ପ୍ରାଇସ୍ ବଢିଯିବ, so that they can be take some advantage ଏଇଥିରୁ। ତେଣୁ ସେଇଟା ହଉଛି ଗୋଲ୍ଡର ଯେତେବେଳେ, ସେଥିପାଇଁ ଆପଣ ଜାଣିଥିବେ, ଯେତେବେଳେ ବିବାହର ସିଜନ ହୁଏ।
ସେତେବେଳେ ବି ଗୋଲ୍ଡ ପ୍ରାଇସଟା ସୁଟଅପ୍ ହେଇକି ବଢିଯାଏ। କିମ୍ବା ଆପଣଙ୍କ ଯେତେବେଳେ ଆମର ଯୋଉ ରାକ୍ଷୀ ପୂର୍ଣ୍ଣିମା ଯୋଉ ଆମର ହୁଏ କି ଧନତେରସ ହୁଏ, ସେତେବେଳେ ବି ଗୋଲ୍ଡ ପ୍ରାଇସଟା ଅତି ଅଧିକା ପ୍ରାଇସରେ ବଢିଯାଏ, କାରଣ ସେତେବେଳେ କନଜମ୍ପସନଟା ବଢିଯାଏ। ତେଣୁ ସେଇଥିପାଇଁ ଏବେ ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ତାରିଫ ଫାରିଫ ନେଇକିନା ଯୋଉ ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ ଅଛି, ତେଣୁ ଲୋକ ଭାବୁଛନ୍ତି ଯେ କେତେବେଳେ କେହି ପ୍ରେଡିକ୍ଟ କରିପାରିବେନି, କାଲି ସକାଳେ ଏହା ବି ହେଇପାରେ ଯେ ଏଇ ଯୋଉ 50% ତାରିଫ ଅଛି, ସେ ପୁରା ତାରିଫଟା ମାଫ କରିଦେଇ ପାରନ୍ତି। ତେଣୁ ଏଇ ଯୋଉ ଅନଷ୍ଟେବଲ ଇଣ୍ଟରନ୍ୟାସନାଲ ସିଚୁଏସନ ହଉଛି, ସେଇଥିପାଇଁ ପ୍ରାଇସଟା ବଢି ଯାଉଛି। ତାର ଏକ ପ୍ରମୁଖ କାରଣ।
ଆଜ୍ଞା, ଆଗକୁ ଆହୁରି ଦର ବଢିବ ଆଶା ରହିବ?
ଶୁଣନ୍ତୁ, ଆଗକୁ ଧରନ୍ତୁ ଇଏ ସେପ୍ଟେମ୍ବର ମାସ ହେଲା, ଧନତେରସ ବେଳକୁ ତ ଡେଫିନେଟଲି ବଢିବ, 10% ତ ନିଶ୍ଚୟ ବଢିବ। ଆଉ ଆପଣଙ୍କର ଯେପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଜିନିଷଟା ଫାଇନାଲ ନ ହେଇଛି, ଯେମିତି ଧରନ୍ତୁ ୟୁକ୍ରେନ ୱାରଟା ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି କିମ୍ବା ଇସ୍ରାଏଲ ଗାଜା ୱାର ଗୁଡା କଣ୍ଟିନ୍ୟୁ କରୁଛି, ସେତେବେଳେ କଣ ହୁଏ ନା ବହୁତ ଦେଶ ମାନେ ଏମାନେ ବହୁତ ପ୍ରକାର ଆପ୍ରିହେନ୍ସିଭ। ଆପଣ ଦେଖନ୍ତୁ, ଆମର ଯୋଉ ଡିସ୍ପ୍ୟୁଟଟା ଆମେରିକା ସହିତ, ଯାହା ପବ୍ଲିକଲି ଜଣା ପଡୁଛି ଯେ ଆମେ ରୁଷିଆରୁ ତେଲ କିଣିକି ଆଣିକିନା କାହିଁକି ବିକିଲେ ବୋଲି that has become dispute. ଆମର ସେଥିରେ କିଛି ଭୁଲ ନାହିଁ, କିନ୍ତୁ ଏମାନଙ୍କର ନିୟମ ଯୋଗୁ ବର୍ତ୍ତମାନ ଯଦି ଭାରତର 50% ତାରିଫ ଯଦି ଭାରତର ପ୍ରଡକ୍ଟ ଉପରେ ପଡିଗଲା, ତାହେଲେ ତ ଆମର ଯୋଉ ସେକ୍ଟର ଗୁଡ଼ିକ ସେଠି ଯାଉଥିଲା, ଯେମିତି ଧରନ୍ତୁ ହୀରାର ସବୁ ଯାଉଥିଲା ଆପଣଙ୍କର, ମାନେ ଆପଣଙ୍କ ଯୋଉ ପିନ୍ଧନ୍ତି ଗହଣା ଯୋଉଗୁଡାକ, କିମ୍ବା ଆପଣଙ୍କର ଯୋଉ କ୍ଲଦିଙ୍ଗସ ଗୁଡାକ, ଏଗୁଡାକ ସବୁ ଯୋଉ ଯାଉଥିଲା, ଏଗୁଡାକ ଉପରେ ଗୋଟେ ଜବରଦସ୍ତ ବ୍ରେକ୍ ଆସିଯିବ। ମାନେ ଅର୍ଥନୀତିଟା ଗୋଟେ ଯେମିତି ସ୍ମୁଥଲି ଯିବା କଥା, ଯେମିତି 5 ବର୍ଷ ତଳେ ଥିଲା, ଏବେ ସେମିତି ସ୍ମୁଥଲି ଅର୍ଥନୀତି ନାହିଁ। ଆଉ ପଲିଟିକାଲ ଆଡଭେଞ୍ଚର, ମିସଆଡଭେଞ୍ଚର ଯେକୌଣସି ଆନ୍ତରାଷ୍ଟ୍ରୀୟ ସ୍ତରରେ ହେଲେ ବି ତାର ଇମ୍ପାକ୍ଟ ସୁନା ଆଉ ଷ୍ଟକ୍ ମାର୍କେଟ ଉପରେ ଯେମିତି ହେଲେ ପଡିବ। ଆଉ ଆମେରିକା ଯେହେତୁ ପୃଥିବୀର ଷ୍ଟକ୍ ମାର୍କେଟଟାକୁ ରେଗୁଲେଟ କରୁଛି, ତେଣୁ ଆମେରିକା ଯୋଗୁଁ ହିଁ ଷ୍ଟକ୍ ମାର୍କେଟ ବି ଅନେକ ପ୍ରକାରର ଫ୍ଲକ୍ଚୁଏଟ କରୁଛନ୍ତି। ତେଣୁ ଓଭରଅଲ ଆନ୍ତର୍ଜାତିକ ଯେପର୍ଯ୍ୟନ୍ତ ଗୋଟେ ସ୍ଥିରତା ନ ଆସିଛି, ଅପ୍ସ ଆଣ୍ଡ ଡାଉନ୍ସ ଡେଫିନେଟଲି ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ବିଶ୍ୱଦେବ ଦାସ ଥିଲେ ଅର୍ଥନୀତି ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆକାଶ ଛୁଆଁ ହେଉଛି ସୁନା ଦର। 22 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 99,450 ଟଙ୍କା ହେଲାଣି। ସେଭଳି 24 କ୍ୟାରେଟ୍ ସୁନା ଦର ଯଦି ଆଜିର ଆମେ ଦର କଥା କହିବା, 1,08,490 ଟଙ୍କାକୁ ବୃଦ୍ଧି ପାଇଛି। 10 ଦିନ ହେଲାଣି ଲଗାତାର ଭାବରେ ସୁନା ଦରରେ ଅହେତୁକ ଭାବରେ ବୃଦ୍ଧି ହୋଇ ଚାଲିଛି, ନିୟମିତ ଭାବରେ ବଢ଼ି ଚାଲିଛି ସୁନା ଦର ଏବଂ ସବୁ ରେକର୍ଡ ଭାଙ୍ଗି 1,10,000 ମୁହାଁ ହେଉଛି ସୁନା ଦର।